ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ କୋଇଲା ଟ୍ରକ୍ ଚଳାଚଳକୁ ନେଇ ଗ୍ରାମବାସୀଙ୍କ ବିରୋଧ ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀମାନେ ନିଜର ସମସ୍ୟାକୁ ପ୍ରଶାସନ ସାମ୍ନାରେ ରଖିବା ସହ କୋଇଲା ଟ୍ରକ୍ ବନ୍ଦ କରିବାକୁ ଦାବି କରିଛନ୍ତି। କୋଇଲା ଟ୍ରକ୍ ପରିବହନ ଯୋଗୁଁ ଗାଁରେ ପ୍ରଦୂଷଣ ଏବଂ ଲୋକଙ୍କ ଯାତାୟାତରେ ସମସ୍ୟା ଏବଂ କୁନି କୁନି କୋମଳମତି ପିଲାଙ୍କ ଜୀବନ ପ୍ରତି ବିପଦ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମରିଯିବୁ ପଛେ କୋଇଲା ଟ୍ରକ୍ ଛାଡ଼ିବୁ ନାହିଁ ବୋଲି ସେମାନେ ସଫା ସଫା ମନା କରିଦେଇଛନ୍ତି। ଏନେଇ ବ୍ୟାପକ ପୋଲିସ ମୁତୟନ ହେବା ସହ ଲୋକଙ୍କୁ ବୁଝାସୁଝା କରିଥିଲା ସ୍ଥାନୀୟ ପ୍ରଶାସନ। ବାରିଆପୁର ଗାଁ ଦେଇ ଟ୍ରକ୍ରେ କୋଇଲା ପରିବହନ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ବିରୋଧ କରି ଆସୁଛନ୍ତି। ଏପରିକି ପଞ୍ଚାୟତ ରୋଡରେ ଭାରୀଯାନ ଚଳାଚଳକୁ ବନ୍ଦ କରିବାକୁ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି।
କୋଇଲା ଗାଡ଼ି ପାଇଁ ଖାଲି ଭାରି ବାରିଆପୁରରେ ଭାଇ, କୋଇଲା ଗାଡ଼ି ପରଜଙ୍ଗ ଟୁ ଭାଲୁମୁଣ୍ଡା ଅର୍ଡର, କିନ୍ତୁ ଜବରଦସ୍ତ ବାରିଆପୁର ଏନ୍ଏଚ୍ ରୁ ପରଜଙ୍ଗ। ଭାଇ, ଆମର ଏଠି ବି ରୋଡ ବି ନାହିଁ, କିଛି ନାହିଁ, କିନ୍ତୁ ଅର୍ଡର ବି ନାହିଁ। ମନ ଇଚ୍ଛା ଆଉ ଦାଦାଗିରି, ଏଟା ଖାଲି ଦାଦାଗିରି, ଆଉ କିଛି ନାହିଁ। ପ୍ରଶାସନ ଆଉ କୋଇଲା ମାଲିକ ଦାଦାଗିରି ଯୋଗୁ ଆମ ଚାଲିଛି ଗାଡି। ଆଉ ଆମର ବନ୍ଦ, ପୁରା ବନ୍ଦ। ନହେଲେ ଆମେ ରାଜରାସ୍ତାକୁ ଯିବୁ। ପ୍ରତି ଫ୍ୟାମିଲି ଦି ଦି ଜଣ ଯାଇନା ଏନ୍ଏଚ୍ ରେ ଅନଶନ କରିବୁ।
ଯୋଉ ଆମ ଗାଁରେ କୋଇଲା ଗାଡି ଯିବାରୁ ଆମେ ସମସ୍ତେ ସମ୍ମୁଖୀନ ହଉଛୁ। ତ ମାନେ ଯୋଉ ପିଲା ଛୁଆ ମାନେ ଯାଉଛନ୍ତି ଟିଉସନ ଯିବାର, ରୋଗ ଆକ୍ରାନ୍ତ ହଉଛି ଆମ ଗାଁରେ। ତ ଆମ ଗାଁରେ ଆମେ ଚାହୁଁଛୁ ଯେ କୋଇଲା ଗାଡି ଷ୍ଟ୍ରାଇକ ବନ୍ଦ କରିବୁ। ଯଦି ବନ୍ଦ ନହବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆମର ରେଲୱେ ଗଲା 60 ଫୁଟ ଗଭୀର ନେଲା ଯେହେତୁ ଆମର ପାଣି ଟିକେ ବି ନାହିଁ, ପାଣି ଟିକେ ପିଇବାକୁ ପାଉନୁ। ଆଜି ପର୍ଯ୍ୟନ୍ତ ଦେଇନା ରେଲୱେ ବାଲା ବି ଆସିବେ, ଆମର କମ୍ପ୍ଲେନ କି ଆମେ ଗାଁ ଜାଗା ଛାଡିଲୁ, ତମେ 60 ଫୁଟ ଗଭୀର ନେଲ ଯେ ଆମ ପାଇଁ ଜଳଶୂନ୍ୟ ହେଇଗଲା। ତାପରେ ବି ଆମକୁ ଶୁଖିଲା ଯୋଉ ପାଉଁଶ କଳା ଗୁଣ୍ଡରେ ବି ଆମକୁ କରିଦଉଛ, ତାହେଲେ ଆମେ ବଞ୍ଚିବୁ କି ପରା?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।